ଆଜି ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀ ଶରତ ପଟ୍ଟନାୟକଙ୍କ ଟିପ୍ପଣୀ, ଯେଉଁ ବିବୃତ୍ତି ଆଜି ଆମ ନଜରକୁ ଆସିଛି, ଇଏ ଅତ୍ୟନ୍ତ ହାସ୍ୟାସ୍ପଦ କଥା, ଯେଉଁଥିରେ ପ୍ରଦେଶ କଂଗ୍ରେସ କମିଟିର ସଭାପତି କହିଛନ୍ତି ଯେ ଯଦି ଶ୍ରୀ ସୌମ୍ୟରଞ୍ଜନ ପଟ୍ଟନାୟକ କଂଗ୍ରେସ ଦଳରେ ଜଏନ୍ କରନ୍ତି, ତାହେଲେ ସେ ସ୍ୱାଗତ କରିବେ। ଇଏ ଅତ୍ୟନ୍ତ ହାସ୍ୟାସ୍ପଦ କଥା ଏଇଥିପାଇଁ, ସେତେବେଳେ ମୁଁ କଂଗ୍ରେସ ଦଳରେ ଥିଲି, ମୁଁ ଜାଣିଛି କ'ଣ ସବୁ ହେଇଥିଲା ଏବଂ ଦୁଇଥର କଂଗ୍ରେସ ଦଳରେ ଜଏନ୍ କରିକି କଂଗ୍ରେସ ଦଳରୁ ଛାଡ଼ିକି ପୁଣି ଆସିଥିଲେ ସୌମ୍ୟବାବୁ ଏବଂ ତାପରେ ଶେଷ ଥର ପାଇଁ ଯେତେବେଳେ ସସ୍ପେଣ୍ଡ ହେଇଥିଲେ, ଅତ୍ୟନ୍ତ ଅପମାନଜନକ ସ୍ଥିତିରେ କଂଗ୍ରେସ ଦଳରୁ ସସ୍ପେଣ୍ଡ କରାଯାଇଥିଲା ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ। ସେ କଥା ବୋଧେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀ ଶରତ ପଟ୍ଟନାୟକ ଭୁଲି ଯାଇଛନ୍ତି। ଏବଂ ଆପଣମାନେ ଜାଣିଥିବେ ଯେ ଶେଷ ଥର ପାଇଁ ସସ୍ପେଣ୍ଡ ହେବା ପରେ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ପ୍ରତିଜ୍ଞା ନେଇଥିଲେ ଯେ କଂଗ୍ରେସ ଦଳକୁ ଓଡ଼ିଶାରେ ସିଏ ଫିନିଶ କରିଦେବେ ବୋଲି। ଆଜି ଲାଗୁଛି ଶରତ ପଟ୍ଟନାୟକଙ୍କ ବିବୃତ୍ତି ପରେ ବୋଧେ ଉଭୟ ଶ୍ରୀ ଶରତ ପଟ୍ଟନାୟକ ସୌମ୍ୟବାବୁଙ୍କ ସହିତ ମିଶି ଓଡ଼ିଶାରେ ଭାରତୀୟ ଜନତା ପାର୍ଟିକୁ ଶକ୍ତିଶାଳୀ କରିବା ପାଇଁ, କଂଗ୍ରେସ ଦଳକୁ ଫିନିଶ କରିବା ପାଇଁ, ଦୁର୍ବଳ କରିବା ପାଇଁ, ଶେଷ କରିବା ପାଇଁ ନିଷ୍ପତ୍ତି ନେଇସାରିଛନ୍ତି। ତେଣୁ ଆମେ ଆଉ ଅଧିକ ଆଶା କରିବା କିଛି ନାହିଁ କିଛି ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀ ଶରତ ପଟ୍ଟନାୟକଠୁ। ଖାଲି ହସିବା କଥା ଯେ ସେ ସୌମ୍ୟବାବୁଙ୍କୁ କଂଗ୍ରେସ ଦଳରେ ପୁଣି ଥରେ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ହେଲେଣି। ଧନ୍ୟବାଦ।
Press the subscribe button to stay updated.